ଅଲ୍ ଜବ୍ସ ଅପଡ଼େଟ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ପୂର୍ବରୁ ଯେମିତି ଆମର ଅନେକ ସବ୍ ଇନ୍ସପେକ୍ଟର ପାଇଁ ବହୁତ ଜଣ କମେଣ୍ଟ ଦେଉଥିଲେ କି ସବ୍ ଇନ୍ସପେକ୍ଟର ଅନେକ ପଦବୀ କେବେ ଆସିବ, ତ ସେଇ ଆମ ଅପେକ୍ଷାର ଫଳ ଆସିଯାଇଛି। ତ ଦେଖନ୍ତୁ ବନ୍ଧୁଗଣ, recruitment to the post of sub inspector of excise department, ଯେଉଁଟାକି ଅବକାରୀ ବିଭାଗ, ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗରୁ କଣ୍ଟ୍ରାକ୍ଚୁଆଲ ବେସିସ୍ ଅଣ୍ଡରରେ ରହିବେ ସେ ପଦବୀ ଗୁଡ଼ାକ। ତ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଭ୍ୟାକେନ୍ସି ଆସିଯାଇଛି। ତ ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଦେଖନ୍ତୁ, 34ଟି ପଦବୀ। ବନ୍ଧୁଗଣ, ମନେ ରଖନ୍ତୁ, 34ଟି ପୋଷ୍ଟ ରହିଛି ଏକ୍ସାଇଜ୍ ଅଣ୍ଡରରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅବକାରୀ ଯେଉଁଟାକି ଆମେ କହୁଛୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବେ। ତ ଆପ୍ଲିକେସନ୍ଟା ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ ଆପଣମାନେ। ତ ଆପ୍ଲିକେସନ୍ଟା ଆଭେଲେବୁଲ୍ ରହୁଛି ଆମର 16 ଅଗଷ୍ଟ 2020ରୁ 15 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ, ରାତି 11। ବନ୍ଧୁଗଣ, ମନେ ରଖନ୍ତୁ, ରାତି 11:55 PM ପର୍ଯ୍ୟନ୍ତ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ www.ossc.gov.in। ଦେଖନ୍ତୁ ବନ୍ଧୁଗଣ, ଆପଣ ମନେ ରଖିଥାନ୍ତୁ, 16 ଅଗଷ୍ଟରୁ 15 ସେପ୍ଟେମ୍ବର ଯାଏଁ ଆପଣ କେବଳ ଆପ୍ଲାଏ କରିପାରିବେ ରାତି 11:55 ଯାଏଁ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଥିଲି କି ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟ ମୁଁ ଯେମିତି ଆପଣମାନଙ୍କୁ କହେ, ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟା ଆପଣ ଭଲସେ ସଠିକ୍ ଭାବରେ ଦେବେ। ତ PWD candidate job ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ପ୍ରଥମ ବର୍ଷେ, ଗୋଟେ ବର୍ଷ ଆପଣମାନଙ୍କୁ ଆପଏଣ୍ଟମେଣ୍ଟଟା ଇନିସିଆଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ, ଯେମିତି ପୂର୍ବରୁ ମୁଁ କହିଦେଇଛି। ତ 10,000 ଟଙ୍କା ପର୍ ମନ୍ଥ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ ଆପଣଙ୍କର। ରୁଲ୍ସ ଯେଉଁଟାକି ରହିଛି, ଆମେଣ୍ଡମେଣ୍ଟ ରୁଲ୍ସ। ତ ଦେଖନ୍ତୁ, candidate must not be below 21 years, 21 ବର୍ଷରୁ ତଳକୁ ହେଉନଥିବ କିମ୍ବା 32 ବର୍ଷ ଏକ୍ସିଡ୍ କରୁନଥିବ, ମାନେ 32 ବର୍ଷରୁ ଅଧିକ ହେଉନଥିବ। 1 ଜାନୁଆରୀ, ମନେ ରଖନ୍ତୁ, 1 ଜାନୁଆରୀ 2019 ପର୍ଯ୍ୟନ୍ତ 21 ବର୍ଷରୁ କମ୍ ହେଉନଥିବ, 32 ବର୍ଷରୁ ଅଧିକ ହେଉନଥିବ। ତ ସେଇ ହିସାବରେ ଆମେ ଦେଖିବା କେମିତି ଆପ୍ଲାଏ କରିବା। ଆପଣ ଜାଣିଥିବେ www.ossc.gov, gov ମାନେ ଗଭର୍ଣ୍ଣମେଣ୍ଟ, .in। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଏଇଟା ହେଉଛି ଅରିଜିନାଲ୍ ୱେବସାଇଟ୍ www.ossc.gov.in, ଯେଉଁଥିରେ କି ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଏଇ ବିଷୟରେ ମୁଁ ଡିଟେଲ୍ସଲି ଆପଣଙ୍କୁ ଯାଉନି ଭିତରକୁ। ଯିଏ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆମର ଡେସ୍କ୍ରିପସନ୍ ଦେଖିଦିଅନ୍ତୁ, ସେଇଥିରେ ଲିଙ୍କ୍ ଦିଆହେଇଛି, ଅଥବା ଆପଣ www.ossc.gov.inକୁ ଯାଇକି ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁଟାକି ବାହାରିଛି, ସେଥିରେ PDF load କରିକି ଆପଣମାନେ ଭିଜିଟ୍ କରିଦିଅନ୍ତୁ। ତ ଯେମିତି ପ୍ରତ୍ୟେକ ଆପଣ ଆପ୍ଲାଏ କଲାବେଳେ ଯେମିତି ଆପଣଙ୍କୁ matric certificate, +2 certificate, graduation certificate upload କରିବାକୁ ପଡ଼େ, ପ୍ରାୟ ଯେମିତି ପ୍ରାୟ ୱେବସାଇଟ୍ OSSCର ପ୍ରାୟ ପୋଷ୍ଟରେ, ସେମିତି ଆପଣ ଏଇ ସେମ୍ ପ୍ରୋସିଜିଓରରେ ହିଁ, ଆପଣ ଯଦି OSSC କେବେ ଆପ୍ଲାଏ କରିଛନ୍ତି, ତାହେଲେ ସେଇ ସେମ୍ ପ୍ରୋସିଜିଓରରେ ହିଁ ଆପ୍ଲାଏ କରିପାରିବେ। ତ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଲାଷ୍ଟ ଡେଟ୍ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି, 15 ସେପ୍ଟେମ୍ବର। ମନେ ରଖନ୍ତୁ, 15 ସେପ୍ଟେମ୍ବର 11:55, ରାତି 11:55 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁଟା vacancy fill up and reservation ଯେଉଁଟା ରହିଛି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ, SC ପାଇଁ ଯେଉଁଟା 10ଟା ରହିଛି, ସେଥିମଧ୍ୟରୁ ଓମେନ୍ ତିନିଟା ରହିଛି, ST 12ଟା, ଓମେନ୍ ପାଞ୍ଚଟା। SCBC ପାଇଁ ପଦବୀ ହିଁ ନାହିଁ। ଅନରିଜର୍ଭ ଯେଉଁଟାକି ରହିଛି 12ଟା ପଦବୀ ଟୋଟାଲ୍। ତ ଓମେନ୍ମାନଙ୍କ ପାଇଁ ଚାରିଟା ପଦବୀ ରହିଛି। ଟୋଟାଲ୍ 34ଟା ପଦବୀ। ବନ୍ଧୁଗଣ, ମନେ ରଖନ୍ତୁ, 34ଟା ପଦବୀ ପାଇଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓମେନ୍ ସେଇଥିରୁ ହେଉଛି 12ଟା। ତ ଆପଣଙ୍କୁ ଯେମିତି କହିଲି, PWD, person with disabilities, are not eligible to apply for the post. Excise inspector ପାଇଁ PW candidate apply କରିପାରିବେ ନାହିଁ। ଦେଖନ୍ତୁ, ଯେମିତି ମୁଁ କହିଲି ଆପଣଙ୍କୁ, PW candidate are not eligible for the post, okay. ତ ଆପଣଙ୍କୁ ଯେମିତି କହିଲି, କଣ୍ଡିସନ୍ ଅଫ୍ ସର୍ଭିସ୍ ଯେଉଁଟା ରହିଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ 10,000 ପାଇବେ, ଯେଉଁଟା ସାଲେରୀଟା ଆପଣ କହୁଛନ୍ତି। ତ ଏମିତି ହେଇକି ଅଛି ସବୁ ଜିନିଷ ବହୁତ ଡିଟେଲ୍ସଲି। ତ ଏଲିଜିବିଲିଟି ଆପଣଙ୍କୁ ଯେମିତି ପୂର୍ବରୁ କହି ରଖିଛି କି 21 ବର୍ଷ ମିନିମମ୍, 32 ବର୍ଷ ମ୍ୟାକ୍ସିମମ୍। ତ SC BCଙ୍କ ପାଇଁ ରିଲାକ୍ସେବୁଲ୍ ଅପର ଏଜ୍ ଲିମିଟ୍ ଅଛି, କିଛି ରିଲାକ୍ସେବୁଲ୍ ଅଛି 5 ଇୟର୍, ଯେଉଁଟାକି SC ମାନଙ୍କ ପାଇଁ, SC ST। ତ ଏଇ ଜିନିଷ ଗୁଡ଼ା ରହିଛି, ଦେଖନ୍ତୁ ଡିଟେଲ୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ any degree, any graduations, any field, ଯେଉଁଟାକି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଜେନେରାଲ୍ ଏଲିଜିବିଲିଟି ଯେମିତି ରହେ ବନ୍ଧୁଗଣ, ପ୍ରତ୍ୟେକ ଜବ୍ରେ ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ଆପଣ speak, read and write Odia କହିପାରୁଥିବା ଦରକାର, ମୋରାଲ୍ କ୍ୟାରେକ୍ଟର, କଣ୍ଡକ୍ଟ, ଏଇ ଜିନିଷ ସବୁ ରହିଛି। If married, must not have more than spouse living, ଯେଉଁଟାକି ଆପଣଙ୍କର ରହିଛି ଦେଖନ୍ତୁ। ଆଉ ମୁଖ୍ୟ କଥା ଗୋଟେ ରହିଛି ଦେଖନ୍ତୁ ବନ୍ଧୁଗଣ, ଆପଣ ଯେଉଁ ME school, ଯେଉଁଟାକି ଆମେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ କହୁଛୁ, ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ଆଉଟ୍ ହେଇଥିବା ଦରକାର। ତ ଏଇ ଜିନିଷ ସବୁ ରହିଛି। ଏକ୍ଜାମିନେସନ୍ ଫି ମୁଖ୍ୟ କଥା ଆମେ ଦେଖିବା। ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣଙ୍କର ରହିଛି 200 ଟଙ୍କା। ଦେଖନ୍ତୁ, 200 ଟଙ୍କା ରହିଛି ୱିଥ୍ SC STଙ୍କୁ, କେବଳ SC ଏବଂ ST ପାଇଁ ଫ୍ରି। ମନେ ରଖନ୍ତୁ, SC ଏବଂ ST ପାଇଁ ଏଇଟା ଫ୍ରି ରହୁଛି, ନନ୍ ରିଫଣ୍ଡେବୁଲ୍, ମନେ ରଖନ୍ତୁ। ଆଉ ଆପଣ ଅନଲାଇନ୍ କରିପାରିବେ, ଯେକୌଣସି ବି ପେମେଣ୍ଟ ଆପଣ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହୁଏ, କିନ୍ତୁ ଆପଣ 200 ଟଙ୍କା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ବିଲଙ୍ଗସ୍ ଟୁ SC ST କିମ୍ବା SC STରେ କରୁନାହାନ୍ତି, ଦେନ୍ 200 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ତ ଏବେ ଆମେ ଯିବା, ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି ପୂର୍ବରୁ, କେଉଁ କେଉଁ ଏକ୍ଜାମ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ସ। ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମିନେସନ୍। ଏଇଥିପାଇଁ ଦେଖନ୍ତୁ, ଏକ୍ସାଇଜ୍ ଇନ୍ସପେକ୍ଟର ପାଇଁ ଗୋଟେ ସୁବିଧା ରହିଛି, ଆପଣଙ୍କୁ ଗୋଟେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ପ୍ରିଲିମିନାରୀ ନାହିଁ କି ମେନ୍ ନାହିଁ। ଫାର୍ଷ୍ଟ ଗୋଟେ ହିଁ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ କୁହାହେଉଛି, ଯେଉଁଟାକି ରହୁଛି ଦେଖନ୍ତୁ 100 ମାର୍କର, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆହେବ, 0.25 marks each, negative marking ରହିଛି। ତାପରେ ଆପଣଙ୍କର ରହିବ ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟଟା ଦେଖନ୍ତୁ, measurement of physical standard and physical test ରହିଛି, କ୍ୱାଲିଫାଇଂ ଇନ୍ ନେଚର୍, ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର, ଯେଉଁଟାକି PDFର ତଳେ ଆପଣଙ୍କର ସବୁ ଡେସ୍କ୍ରିପସନ୍ ଦିଆହେଇଛି। ଭାଇବା ଭଏସ୍ ଟେଷ୍ଟ ହେବ 10 ମାର୍କର। ବନ୍ଧୁଗଣ, ମନେ ରଖନ୍ତୁ, 110 ମାର୍କ ଟୋଟାଲ୍ ସେଇଥିରୁ ରହୁଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ର general English, Odia language, general ଷ୍ଟଡ଼ିଜ୍କୁ ନେଇକି ହିଁ କ୍ୱେଶ୍ଚନ୍ ଆସିବ। ସିଲାବସ୍ ଦେଖନ୍ତୁ, ଟୋଟାଲ୍ ସିଲାବସ୍ ଦେଇଛି ଆପଣଙ୍କୁ, ମେନସନ୍ କରାହେଇଛି ସିଲାବସ୍, ଯେଉଁଟାକି ରହିଛି ଓଡ଼ିଆ ଲାଙ୍ଗୁଏଜ୍ର socio economic, art, culture, geography, history, reasoning, Indian polity, current event, environmental, ଯେଉଁଟାକି ଆପଣଙ୍କର ରହିଛି। ଫିଜିକାଲ୍ ଟେଷ୍ଟ ପାଇଁ ବି ବହୁତ ଜିନିଷ ଦେଇଛି। ଜେନେରାଲ୍ ପାଇଁ ହାଇଟ୍ ମାଗୁଛି, ମାନେ ଆପଣଙ୍କର 168 ସେଣ୍ଟିମିଟର, ଯେଉଁଟାକି ୱେଟ୍ ମାଗୁଛି 55 kg। ଏମିତି ବହୁତ ଜିନିଷ ଆପଣ PDF download କରିକି ସବୁ ଜିନିଷ ଦେଖିପାରିବେ। ଭାଇବା ଭଏସ୍ ଟେଷ୍ଟ କେଉଁଠି ହେବ, ପ୍ଲେସ୍ କେଉଁଠି, କେମିତି କ'ଣ କରିବେ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ କେଉଁ ବେସିସ୍ରେ ବାହାରିବ, ମୋବାଇଲ୍ ଫୋନ୍ ଏଲାଉ ଅଛି ନା ନାହିଁ। ଦେଖନ୍ତୁ, ଏଥିରେ ୱାର୍ଣ୍ଣିଂ ଯେଉଁଟାକି ଦିଆହେଇଛି ଆପଣଙ୍କର, mobile phone and device are strictly prohibited to the examination center। ଆପଣ ମୋବାଇଲ୍ ଫୋନ୍ କିମ୍ବା କୌଣସି ବି ୱାଚ୍ କିଛି ବି ଆପଣ ଏକ୍ଜାମ୍ ହଲ୍ ଭିତରକୁ ନେଇପାରିବେ, ଷ୍ଟ୍ରିକ୍ଟଲି ଲେଖା ହେଇଛି। ଦେଖନ୍ତୁ, ୱାର୍ଣ୍ଣିଂ ଦେଇକି ଲେଖା ହେଇଛି ଆପଣଙ୍କର। ତ ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ର କିଛି ବି ଏ ଆଡ଼ଭର୍ଟାଇଜମେଣ୍ଟରୁ ଆପଣ ଶିଖିପାରିଲେ, ଆପଣ ସେୟାର କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।